ସାର୍।
ମୋ ନାଁ ହେଉଛି ଶରଣଦ ମହାରାଜ, ଅନନ୍ତ ହରିହର ଆଶ୍ରମର ଯିଏକି ଏଥିରେ ପ୍ରତିଷ୍ଠାତା କରିଛନ୍ତି। କେଲିଆ ଜଙ୍ଗଲ ଏ ଜାଗାରେ ଦୀର୍ଘ ଦିନ 12 ବର୍ଷ ଖଣ୍ଡେ ହେଲା ଏଇଠି ରହୁଛି। ଆରୁ ଗୋଶାଲା ଅଛି, ଠାକୁର ହରିହରଙ୍କର ମନ୍ଦିର ଅଛି। ଆଜି ବହୁତ ଦିନ ପରେ ମହାଭାରତର ଆୟୋଜନ ହେଇଛି କେଲିଆ ଜଙ୍ଗଲରେ। ଆରୁ ଆଜିକି ଏପ୍ରିଲ 23ରୁ ମେ 23 ଯାଏଁ ଆମର ମହାଭାରତର ଆୟୋଜନ ହେଇଛି। ବର୍ତ୍ତମାନ 12 ଦିନ ହେଇଗଲାଣି। ଆଉ ପ୍ରତ୍ୟେକ ଗାଁ ଲୋକଙ୍କର ସହଯୋଗ ସମସ୍ତେ କରୁଛନ୍ତି, ଆଉ ତାଙ୍କର ଯେଉଁ ସହଯୋଗ ଭୁଲି ହେବନି। ମୁଁ ତ ଗୋଟେ ସାମାନ୍ୟ ଲୋକ ବ୍ୟକ୍ତି, ହେଲେ ଯେଉଁ ଲୋକମାନେ ସହଯୋଗ କରୁଛନ୍ତି ତାଙ୍କୁ ଭୁଲି ହେବନି।
ସାର୍, ପ୍ରତ୍ୟେକ ଦିନ କେତେ ଭୋଗ କରୁଛନ୍ ଭୋଗ ସାର୍?
ପ୍ରତିଦିନ ଆମର 12 ପ୍ୟାକେଟ୍, ଆଜି ତ 20 ପ୍ୟାକେଟ୍ ଖଣ୍ଡେ ରୋଷେଇ ହେଇଛି। 12 ଦିନର ଆଜି ଦିନଟା 20 ପ୍ୟାକେଟ୍ ରୋଷେଇ ହେଇଛି। ତବି ବହୁତ ଲୋକ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଏପଟେ ଗରମ ଯେମିତି ହେଉଛି, ଲୋକ ସଂଖ୍ୟାର ବି ବଢ଼ିବା ଚାଲିଛି ଧୀରେ ଧୀରେ। ଲୋକଙ୍କର ଭକ୍ତଙ୍କର ବି ବହୁତ ସୁଅ ଛୁଟୁଛି।
ବିବରଣ କଥନ। ପଚାରିଲେ ବୈବସ୍ୱତ।